ତ ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜିର ଯେଉଁ ଭିଡ଼ିଓଟା ଅଛି, ଏଇଟା ସମସ୍ତ ନ୍ୟୁ ନ୍ୟୁ ୟୁଟ୍ୟୁବର ମାନଙ୍କ ପାଇଁକା ହେଲ୍ପଫୁଲ୍ କରିବ। ତ ସାଙ୍ଗମାନେ, ୟୁଟ୍ୟୁବ ଗୋଟେ ବହୁତ ବଡ଼ ଆନାଉନ୍ସମେଣ୍ଟ କରିବାକୁ ଯାଉଛି। ସେ ଆନାଉନ୍ସମେଣ୍ଟ କ'ଣ ନା, ଆପଣଙ୍କର ଚ୍ୟାନେଲରେ ଜିରୋ ସବସ୍କ୍ରାଇବର ଆଉ ଜିରୋ ୱାଚ୍ ଟାଇମ୍ରେ ଆପଣଙ୍କ ଚ୍ୟାନେଲ ପ୍ରଥମ ଦିନରୁ ହିଁ ମୋନିଟାଇଜ୍ ହେଇଯିବ। ଧର ଆପଣମାନେ ଚ୍ୟାନେଲ ଖୋଲିଲେ, ଭିଡ଼ିଓ ପକାଇବା ଆରମ୍ଭ କଲେ, ତ ପ୍ରଥମ ଦିନରୁ ହିଁ ଚ୍ୟାନେଲଟା ମୋନିଟାଇଜ୍। ତ ଆପଣମାନେ ବିଶ୍ୱାସ କରିପାରୁଛନ୍ତି, ଏଇ ଯେଉଁ ନୂଆ ଅପଡ଼େଟ୍ଟା ଆସିଛି, ଏଇଟା କେଉଁ ଦିନ ଲଞ୍ଚ ହେବ ଆଉ ଏଇ ଅପଡ଼େଟ୍ରୁ କେଉଁମାନେ ସବୁ ବେନିଫିଟ୍ ପାଇବେ, ତ ସବୁକିଛି ଆଜିର ଏଇ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ବତେଇବି। ତ ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିଦେବେ, ତ ଆପଣଙ୍କର ଯେଉଁ ୱାଚ୍ ଟାଇମ୍ ଆଉ ସବସ୍କ୍ରାଇବର କେତେ ଦରକାର ଆଉ ଜିରୋ ଭ୍ୟୁଜ୍ ଆଉ ଜିରୋ ସବସ୍କ୍ରାଇବର, ଜିରୋ ୱାଚ୍ ଟାଇମ୍ରେ କେମିତି ଆପଣଙ୍କ ଚ୍ୟାନେଲଟା ମୋନିଟାଇଜ୍ ହେଇପାରିବ, ସେଇ ବିଷୟରେ ଆଜି ଟୋଟାଲି ମୁଁ ଆପଣମାନଙ୍କୁ ବତାଇବାକୁ ଯାଉଛି। ଆଉ ୟୁଟ୍ୟୁବ୍ ଏବେ ଗୋଟେ ତାର ଏତେ ଇମ୍ପ୍ରୁଭମେଣ୍ଟ କରୁଛି, ଯାହାକି ଆଗକୁ ଆସୁଥିବା ସମୟରେ ସେ ଡେଟ୍ଟା ବି ଆନାଉନ୍ସ କରିବ, ଯାହାକି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆଉ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ 2015, 2016ରୁ ୟୁଟ୍ୟୁବ୍ ଚ୍ୟାନେଲକୁ ଓପନ୍ କରିଥିଲେ, ସେମାନେ କ'ଣ ଚ୍ୟାନେଲ୍ ଯେଉଁଦିନରୁ ଖୋଲୁଥିଲେ, ତାପରଠୁ ଭିଡ଼ିଓ ଅପଲୋଡ଼ କରିଥିଲେ। ଅପଲୋଡ଼ କରିବା ପରଠାରୁ ହିଁ ସେମାନଙ୍କ ଚ୍ୟାନେଲଟା ମୋନିଟାଇଜ୍ ହେଉଥିଲା ଆଉ ସେମାନଙ୍କ ଭିଡ଼ିଓରେ ଡଲାର ଆସିବା ବି ଆରମ୍ଭ ହେଉଥିଲା। ତ ସେତେବେଳେ ଯେତେବେଳେ ଯେଉଁ କ୍ରାଇଟେରିଆଟା ଥିଲା, ତ ଧୀରେ ଧୀରେ ୟୁଟ୍ୟୁବ୍ ତାକୁ କ'ଣ କ୍ରାଇଟେରିଆ ଟିକେ ଲଞ୍ଚ କରିଦେଲା ନା ଆପଣଙ୍କୁ 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍ ଆଉ ଦ୍ୱିତୀୟରେ ରହିଛି 10 ମିଲିୟନ୍ ଭ୍ୟୁ 90 ଡେଜ୍ରେ ଆଣିବାକୁ କହୁଥିଲା। କିନ୍ତୁ ଏବେ ଆଗକୁ ଯେଉଁ ଅପଡ଼େଟ୍ଟା ଆଣିଛି, ତ ସେଥିରେ ଆପଣଙ୍କ କୌଣସି ୱାଚ୍ ଟାଇମ୍ର ଟେନସନ୍ ନାହିଁ କି ସବସ୍କ୍ରାଇବର ବି ଟେନସନ୍ ନାହିଁ କି ୱାଚ୍ ଟାଇମ୍ର କି ଭ୍ୟୁର କୌଣସି ଟେନସନ୍ ନାହିଁ। ଆପଣ ଚ୍ୟାନେଲ୍ ଖୋଲିଲେ, ଚ୍ୟାନେଲ୍ ଖୋଲିବା ପରଠାରୁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ, ତ ପ୍ରଥମ ଦିନରୁ ଆପଣଙ୍କ ଚ୍ୟାନେଲଟା ମୋନିଟାଇଜ୍ ହେଇଯିବ। ଏଇଟା ବୁଝିପାରିଲେ ତ? ସେଇ ଯେଉଁ ଜିନିଷଟା ଆପଣମାନେ ଯେଉଁମାନେ ପୁରୁଣା, ଯେଉଁମାନେ ୟୁଟ୍ୟୁବରେ ଅଛନ୍ତି, ତ ସେମାନଙ୍କର କ'ଣ ବେନିଫିଟ୍ ମିଳିବ? ତ ଯଦି ସେମାନେ ଦେଖିବା, ତ ସେମାନେ ଯେଉଁ କାମ କରୁଛନ୍ତି, ତ ୟୁଟ୍ୟୁବ୍ ତରଫରୁ ଗୋଟେ ମେଲ୍ ବି ଆସିପାରେ। ଆଉ ସେମାନେ ଯେଉଁ ଭିଡ଼ିଓଟା ବନାଉଛନ୍ତି, ତ ସେମାନେ କଣ୍ଟିନ୍ୟୁ କରନ୍ତୁ। ତ ଆପଣଙ୍କର ଯଦି ଚ୍ୟାନେଲ୍ ମୋନିଟାଇଜ୍ ହେବା ପାଇଁ ଚାହୁଁଛନ୍ତି, ତ ଆପଣ ଚାହିଁଲେ ନୂଆ ୟୁଟ୍ୟୁବ୍ ଚ୍ୟାନେଲରେ କାମ କରିପାରିବେ। ସେଥିରେ କ'ଣ ହେବ ନା, ଆପଣଙ୍କର କଥାଟାକୁ ବୁଝନ୍ତୁ, ଯେତେବେଳେ ୟୁଟ୍ୟୁବ୍ ଷ୍ଟାର୍ଟ କରୁଛନ୍ତି, ତ ୟୁଟ୍ୟୁବ୍ ଚାହୁଁଛି କ'ଣ, ଆପଣମାନେ ୟୁଟ୍ୟୁବରେ କାମ କରନ୍ତୁ, ଯାହାଦ୍ୱାରା ଏବେ ସେ ନୂଆ ନୂଆ ଅପଡ଼େଟ୍ ଆଣୁଛି ଆଉ ଅଫିସିଆଲି ଆନାଉନ୍ସମେଣ୍ଟ ବି କରିବାକୁ ଯାଉଛି କି ଆମର କେଉଁମାନଙ୍କର ଜିରୋ ସବସ୍କ୍ରାଇବର ଆଉ ଜିରୋ ୱାଚ୍ ଟାଇମ୍ରେ ଚ୍ୟାନେଲଟା ମୋନିଟାଇଜ୍ ହେବ। ତ ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଲେଣି, ତ ଯେମିତିକି ଆପଣମାନେ ଜାଣିଛନ୍ତି, ଏବେ ଚାଲିଛି କ'ଣ, ଏବେ ଆରମ୍ଭ ହେଇଗଲା ଏପ୍ରିଲ ମାସ। ତ ଆଜିର ସକାଳୁ ମୁଁ ଯେତେବେଳେ ୟୁଟ୍ୟୁବରେ ମେଲ୍ଟାକୁ ଓପନ୍ କଲି, ତ ମୋତେ ଗୋଟେ ନୋଟିଫିକେସନ୍ ଆସିଥିଲା କି ଜିରୋ ସବସ୍କ୍ରାଇବର, ଜିରୋ ୱାଚ୍ ଟାଇମ୍ରେ ଚ୍ୟାନେଲଟା ମୋନିଟାଇଜ୍ ହେଇଯିବ। ତ ସାଙ୍ଗମାନେ, ଯେମିତିକି ଆପଣମାନଙ୍କୁ ଏଠି ମୋବାଇଲରେ ଦେଖିବାକୁ ଚାହିଁବି, ଆଜି ହେଉଛି କେଉଁ ଡେଟ୍ ନା ଏବେ ଚାଲିଛି, ଆପଣମାନେ ଦେଖନ୍ତୁ, ସ୍କ୍ରିନ୍ ଉପରେ ଦେଖାଯାଉଥିବ କି ନାହିଁ ମୁଁ ଜାଣିପାରୁନି। ତ ଏଇଠି ଦେଖନ୍ତୁ, ଆଜି ହେଇଛି 2 ଏପ୍ରିଲ, ଯାହାକି ମୁଁ ଆପଣମାନଙ୍କ ସକାଶେ ଏଇ ଯେଉଁ ଭିଡ଼ିଓଟା ବନେଇଲି, କ'ଣ ନା ଆପଣମାନଙ୍କୁ ଯେଉଁ ୟୁଟ୍ୟୁବ୍ ରିଲେଟେଡ଼ ସବୁବେଳେ ଭଲ ନ୍ୟୁ ନ୍ୟୁ ଅପଡ଼େଟ୍ ଦେଉଛି ଆଉ ୟୁଟ୍ୟୁବରେ ଷ୍ଟ୍ରଗଲ୍ କରିବା ଶିଖାଉଛି, ତ ସେଥିପାଇଁ ମୁଁ ଟିକେ ଭାବିଲି ଆପଣମାନଙ୍କ ସହିତ ପ୍ରାଙ୍କ କରାଯିବ। ଆଉ ୟୁଟ୍ୟୁବରେ ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଛନ୍ତି, ସେମାନଙ୍କୁ ପ୍ରଥମେ ସରି କହିଦେଉଛି କି ଆଜିର ଯେଉଁ ଭିଡ଼ିଓଟା ଆଣିବାର ଥିଲା କି ଗୋଟେ ମାଇଣ୍ଡରେ ଆସିଲା କ'ଣ ନା ଆପଣମାନେ ଟିକେ ଏପ୍ରିଲ ଫୁଲ୍ କରିବା। ଯେମିତି ଜାଣିପାରୁଛନ୍ତି, ଏପ୍ରିଲ ମାସ ଆରମ୍ଭ ହେଇଗଲାଣି। ତ ମୁଁ ଭାବିଲି ଯେଉଁମାନେ ୟୁଟ୍ୟୁବରେ ଏପର୍ଯ୍ୟନ୍ତ ଟିକେ କାମ କରୁଛନ୍ତି, ଷ୍ଟ୍ରଗଲ୍ କରୁଛନ୍ତି, ତ ସେମାନଙ୍କୁ ଟିକେ କ'ଣ ଏଣ୍ଟରଟେନ୍ ଆଉ ଏନକରେଜ୍ କରାଇବା। ଆଉ ମୋର ଗୋଟେ ଏମିତି ଗୋଟେ ଆଇଡ଼ିଆ ଆସିଲା, ମୁଁ ଭାବିଲି ଯେଉଁମାନେ ଟିକେ ଫନି ମୋମେଣ୍ଟରେ ଚାହୁଁଛନ୍ତି, ତ ସେମାନେ ଟିକେ କ'ଣ ତାଙ୍କୁ ସେମାନେ ଟିକେ ଏପ୍ରିଲ ଫୁଲ୍ କରାଇଦେବା। ତ ସେଥିପାଇଁ କେଉଁମାନେ ଭିଡ଼ିଓଟାକୁ ବହୁତ ସିରିୟସ୍ ହେଇକି ଦେଖୁଥିଲେ, ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ ପୁଣି ଆଉ ଥରେ ଆପଣମାନଙ୍କୁ ସରି କହୁଛି କି ମୋର ଏଇଟା ଏମିତି କରିବାର ନଥିଲା, କିନ୍ତୁ କ'ଣ କରିବା, ଏପ୍ରିଲ ମାସ ଯେହେତୁ ଚାଲିଲା, ତ ଆପଣମାନଙ୍କ ସହିତ ଟିକେ ଏପ୍ରିଲ ଫୁଲ୍ କରିବାର ତ ଟିକେ ମଜାଟା ଆସିଲା ନା। ତ ସରି ସାଙ୍ଗମାନେ। ଆଉ ଯଦି ବି ଆପଣମାନେ ୟୁଟ୍ୟୁବରେ ଷ୍ଟ୍ରଗଲ୍ କରୁଛନ୍ତି, ତ ନିଶ୍ଚିନ୍ତ 4000 ଘଣ୍ଟା କମ୍ପ୍ଲିଟ୍ କରିବାକୁ ଯେମିତି ହେଲେ ପଡ଼ିବ ଆଉ 1000 ସବସ୍କ୍ରାଇବର ବି କରିବାକୁ ପଡ଼ିବ। ତ କମେଣ୍ଟ କରି ନିଶ୍ଚିନ୍ତ ବତେଇବେ କେଉଁମାନେ ବହୁତ ସିରିୟସ୍ ହେଇକି ଭିଡ଼ିଓଟା ଦେଖିଛନ୍ତି, କାହିଁକିନା ମୁଁ ବି ଭାବୁଥିଲି ଯଦି ମୁଁ ଆପଣମାନଙ୍କୁ ପ୍ରଥମରୁ ଯଦି ଜଣାଇଦେବି ଏପ୍ରିଲ ଫୁଲ୍ କଥା, ତ ଆପଣମାନେ ଭିଡ଼ିଓଟା ଦେଖିବେନି। ଆଉ ଯାହାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଆପଣମାନଙ୍କୁ ଯେଉଁ ଭଲ କଥାଟା କହୁଛି, ତ ଆପଣମାନେ ସେଇଟା ସିରିୟସ୍ ହେଇକି ନ ଶୁଣିଲେ ଏପ୍ରିଲ ଫୁଲ୍ ହେବାର ମଜାଟା ବି ଆସିବନି। ତ ସରି ସାଙ୍ଗମାନେ, ଯଦି ଆପଣମାନଙ୍କୁ ଖରାପ ଲାଗିଥିବ, ଆଉ ଗାଳି କରିବେନି ସାଙ୍ଗମାନେ। ମୁଁ ଗୋଟେ ଏପ୍ରିଲ ଫୁଲ୍ ଯେମିତି ସମସ୍ତଙ୍କୁ ବନାନ୍ତି, ତ ମୁଁ ମଧ୍ୟ ଚାହିଁଲି ମୋର ଯେଉଁ ଅଡ଼ିଏନ୍ସ ମାନେ ଅଛନ୍ତି, ତାଙ୍କୁ ଟିକେ ଜଷ୍ଟ ହସି ମଜାକରେ ମୋର କୌଣସି ଇଣ୍ଟେନସନ୍ ନଥିଲା କି ଆପଣଙ୍କର ବେଶୀ ଏପ୍ରିଲ ଫୁଲ୍ କନେଇବାରେ। ତ ସାଙ୍ଗମାନେ, ଆଉ ଥରେ ଆପଣମାନଙ୍କୁ ସରି କହିଦେଉଛି, କାହିଁକିନା ଯେଉଁମାନେ ମୋର ରେଗୁଲାର ଭ୍ୟୁଅର ଅଛନ୍ତି, ସବସ୍କ୍ରାଇବର ମାନେ ଅଛନ୍ତି, ସେମାନେ ମୋ ଉପରେ ମାନେ ତାଙ୍କର ଖରାପ ଭାବୁଥିବେ। ତ ସେଥିରେ ମୋର କିଛି କହିବାର ନାହିଁ, କାହିଁକିନା ମୁଁ ଆପଣ ଜଷ୍ଟ ଏପ୍ରିଲ ଫୁଲ୍ କରିବାକୁ ଚାହୁଁଥିଲି। ଯଦି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟା ଯଦି ଖରାପ ଲାଗିଛି, ତ ସେଥିପାଇଁ ସରି। ଆଉ ଯେମିତିକି ଜାଣିଛନ୍ତି, 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା କମ୍ପ୍ଲିଟ୍ ଯେମିତି ହେଲେ କରିବାକୁ ପଡ଼ିବ, ଆର କୌଣସି ସର୍ଟକଟ୍ ଏବେ ନାହିଁ। ତ ମୁଁ ଭାବିଲି ଆଜି ଏପ୍ରିଲ ମାସ ଚାଲିଛି, ତ ଆପଣମାନଙ୍କ ସହ ଗୋଟେ ଏପ୍ରିଲ ଫୁଲ୍ର ପ୍ରାଙ୍କ କରିବାର, ଆଉ କିଛି ନାହିଁ। ତ ଭିଡ଼ିଓରେ କମେଣ୍ଟ କରନ୍ତୁ କେଉଁମାନେ ଏଇଟାକୁ ସିରିୟସ୍ ନେଇଥିଲେ ଆଉ କେଉଁମାନେ ସତରେ ଏପ୍ରିଲ ଫୁଲ୍ ହେଇଯାଇଛନ୍ତି। ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ରହିଲେ ସାଙ୍ଗମାନେ, ପୁଣି ଦେଖା ହେବା ଗୋଟେ ନୂତନ ଭିଡ଼ିଓରେ। Thank you, love you all.